ଜଳସ୍ତର 2 ଦିନ ପରେ ଜଳସ୍ତର ଏବେ ବିପଦ ସଂକେତ ତଳକୁ ଖସିଛି। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବା ବେଳେ ବର୍ତ୍ତମାନର ଜଳସ୍ତର 10.30 ମିଟର ତଳେ ରହିଛି। ହେଲେ କମୁନି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସାଂଘାତିକ ସ୍ଥିତି। ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। 108 ଖଣ୍ଡ ଗାଁକୁ ବୁଡ଼ାଇଛି ବନ୍ୟା ପାଣି। ସ୍କୁଲ, ଅଙ୍ଗନବାଡ଼ି ସବୁ ବୁଡ଼ି ଯାଇଛି। ଲୋକଙ୍କ ଘରେ ପାଣିର ସୁଅ ଛୁଟୁଛି। ନଚିନ୍ଦା, ଡେଉଁର, ଖରଦି ଚକ, ବାରବାଟିଆ, କୁମ୍ଭୀରିଗଡ଼ି ଭଳି ଗାଁର ସ୍ଥିତି ଏବେ ଅତି ଦୟନୀୟ। ଗାଁ ରାସ୍ତାରେ ଛାତି ଉଚ୍ଚର ପାଣି ଚାଲୁଛି। ସବୁ ଘର ପିଣ୍ଡାକୁ ପାଣି ଲାଗିଛି। ଅନେକ ଘରେ ପାଣି ପଶି ଆସବାବପତ୍ର ଭାସୁଛି। ଭୋକ ଉପାସରେ ରହିଛନ୍ତି ହଜାର ହଜାର ବିପନ୍ନ। ପିଲାଙ୍କ ପାଠପଢ଼ା ବନ୍ଦ ରହିଛି। ଘର ଛାଡ଼ି ଅନେକ ଲୋକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବନ୍ୟା ସହାୟତାକୁ ଲୋକେ ଚାହିଁ ରହିଛନ୍ତି। ବନ୍ୟାଞ୍ଚଳରେ ପହଞ୍ଚି ଲୋକଙ୍କୁ ରିଲିଫ ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବୋଟ ଯୋଗେ ଭୋଗରାଇ ବନ୍ୟାଞ୍ଚଳ ବୁଲି ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ସାଂସଦ। ସେହିପରି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତି ପଞ୍ଚାୟତକୁ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ସବୁ ଗାଁରେ ପହଞ୍ଚିବା ସମ୍ଭବ ହେଉନାହିଁ। ସୁବର୍ଣ୍ଣରେଖା ଭୋଗରାଇ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ କମୁଛି। ବାଲିଆପାଳରେ ସ୍ଥିତି ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ବାଲିଆପାଳକୁ ବୁଡ଼ାଇ ଦେଇଛି ସୁବର୍ଣ୍ଣରେଖା। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସୁବର୍ଣ୍ଣରେଖାରେ ଜଳସ୍ତର ଖସିବା ପରେ 2 ଦିନ ପରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଆଉ ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ବର୍ତ୍ତମାନ 10.30 ମିଟର ତଳେ ରହିଛି। ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳର ଆପଣଙ୍କୁ ଏ ଦୃଶ୍ୟ ଆମେ ଦେଖାଉଛୁ। ଡ୍ରୋନ୍ ଜରିଆରେ ନିଆଯାଇଥିବା ଚିତ୍ର ଆପଣ ଦେଖୁଥିବେ। କାଁ ଭାଁ ସ୍ଥଳଭାଗ ଦେଖାଯାଉଛି ଏବଂ ଆଖପାଖ ଚାରିଆଡ଼େ ପାଣି ଆଉ ପାଣି। ଘରଦ୍ୱାର କିଛି ଦୃଶ୍ୟମାନ ହେଉନାହିଁ। ଘରଦ୍ୱାର ଅଧା ବୁଡ଼ି ରହିଛି ପାଣିରେ, ସବୁକିଛି ବୁଡ଼ି ଯାଇଛି। କିଛି କିଛି ଗଛ କେବଳ ଦୃଶ୍ୟମାନ ହେଉଛି, କିନ୍ତୁ ରାସ୍ତାଘାଟ, ଘରଦ୍ୱାର ଏବଂ ଜମି ସବୁକିଛି ଏକାକାର ହେଇଯାଇଛି। ଇଏ ଆପଣ ଦେଖୁଛନ୍ତି ନଦୀ ଗୁଡ଼ିକରେ ଏତେ ମାତ୍ରାରେ ପାଣି ବୈତରଣୀରେ ରହିଛି ଯେ ଡ୍ରୋନ୍ ଦୃଶ୍ୟରେ ଜଣାପଡ଼ୁଛି କି ପାଣି କେମିତି ବା ଏ ବନ୍ୟା କେମିତି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଚାରିଆଡ଼େ କେବଳ ପାଣି ଆଉ ପାଣି, ଘରଦ୍ୱାର ବୁଡ଼ି ରହିଛି। ବୈତରଣୀରେ ଆସିଥିବା ବନ୍ୟା ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ତାର ପ୍ରଭାବ ପକାଇଛି। ବୈତରଣୀ ଭରି ହୋଇ ରହିଛି ଏବଂ ନଦୀର ଆଖପାଖ ଅଞ୍ଚଳରେ ରହିଥିବା ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ତା ସହିତ ଇଏ ଗୋଟିଏ ନିର୍ମାଣାଧୀନ ବ୍ରିଜ୍, ଯେଉଁଠି ମଧ୍ୟ ପାଣି ଏତେ ମାତ୍ରାରେ ପଶିଛି ବା ଏତେ ମାତ୍ରାରେ ପାଣି ରହିଛି ଯେ ଆଉ କିଛି ଦୃଶ୍ୟମାନ ହେଉନି। ନଦୀ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଆଡ଼କୁ ବା ନଦୀ ଅବବାହିକାରେ ଥିବା ଅଞ୍ଚଳ ଗୁଡ଼ିକରେ ପାଣି ମାଡ଼ି ଯାଇଛି। ଘର ଦ୍ୱାର ଗୁଡ଼ିକ ସବୁକିଛି ବୁଡ଼ି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଡ୍ରୋନ୍ ଦୃଶ୍ୟ ଆପଣ ଦେଖୁଛନ୍ତି ଭୋଗରାଇର, ଯେଉଁଠି ସବୁକିଛି ବୁଡ଼ି ଯାଇଛି। ଘର ଦ୍ୱାର ଗୁଡ଼ିକ ଆଉ ଦୃଶ୍ୟମାନ ହେଉନାହିଁ। ନଦୀରେ ପାଣି ସମ୍ପୂର୍ଣ୍ଣ ଭାବରେ ଭରି ହୋଇ ରହିଛି। ଆଜି ଟିକେ ଜଳ ସ୍ତର କମିଛି ସୁବର୍ଣ୍ଣରେଖାରେ, କିନ୍ତୁ ଏବେ ବି ବନ୍ୟା ବିପନ୍ନଙ୍କର ଦୁଃଖ କମି ନାହିଁ। ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଗାଁ ଗହଳିରୁ ଘରୁ ପାଣି ଏବେ ବି ଛାଡ଼ିନି। ବନ୍ୟା ବିପନ୍ନ ଏବେ ସହାୟତା ଅପେକ୍ଷାରେ ତ ରହିଛନ୍ତି, କିନ୍ତୁ ପାଣି ଛାଡ଼ିବା ପରେ ସ୍ଥିତି ସ୍ୱାଭାବିକ ହେବ, ଜୀବନ ପୁଣି ଥରେ ସ୍ୱାଭାବିକ ହେବ, ସେ ଆଶା ମଧ୍ୟ କରିଛନ୍ତି। ତ ବାଲିଆପାଳକୁ ବୁଡ଼ାଇ ଦେଇଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ବାଲିଆପାଳରେ ସଙ୍ଗୀନ ଅବସ୍ଥା ସୃଷ୍ଟି କରିଛି। ରାସ୍ତାରେ ଅଣ୍ଟା ଉଚ୍ଚର ପାଣି ଚାଲୁଛି, କେଉଁଠି ସୁଅ ଛୁଟୁଛି, ଗାଁ ଗାଁ ବୁଡ଼ି ଯାଇଛି, ଘରେ ପାଣି ପଶିଛି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବନ୍ୟା ପାଣିରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା, ମଧୁପୁରା, ଅସ୍ତି, ନିଖିରା, କୁମ୍ଭାରୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାୱାର ବୋଟ ଏକମାତ୍ର ସାହା ଭରସା ହୋଇଛି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିଛି। ଏ ଡ୍ରୋନ୍ ଚିତ୍ର କିଛି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଡ୍ରୋନ୍ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କି ବାଲେଶ୍ୱରର ଏ ଭୋଗରାଇ ଅଞ୍ଚଳରେ ବନ୍ୟା କେତେ ପ୍ରଭାବ ପକାଇଛି। ଦୂର ଦୂର ପର୍ଯ୍ୟନ୍ତ ଆଖି ଯେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି ସବୁକିଛି ବୁଡ଼ିକି ରହିଛି। ବନ୍ୟା ପାଣି ମାଡ଼ି ଯାଇଛି। ବନ୍ୟା ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ଏ ଡ୍ରୋନ୍ ଚିତ୍ରରୁ ଦେଖିବାକୁ ମିଳୁଛି କି ବୋଧହୁଏ ସେଇ ଅଞ୍ଚଳରେ ଗାଁ ଗହଳି, ଘର ଦ୍ୱାର କିଛି ବି ଦେଖାଯାଉ ନାହିଁ। ଚାରିଆଡ଼ ପାଣି ମାଡ଼ି ଯାଇଛି। ଇଏ ସୁବର୍ଣ୍ଣରେଖାରେ ଜଳସ୍ତର କମିଲାଣି କି ନାହିଁ? ବନ୍ୟା ବିପନ୍ନଙ୍କର ସମସ୍ୟା ତ ଆହୁରି ବଢ଼ି ବଢ଼ି ଚାଲିଛି। ଦୁଃଖ ଦୁର୍ଦ୍ଦଶା କମୁନାହିଁ। ସ୍ଥିତି କ'ଣ?
ଦେଖନ୍ତୁ, ଗତ 2 ଦିନ ହବ ଯୋଉଭଳି ଭାବେ ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ ଯୋଉଭଳି ଭାବେ ବନ୍ୟା ପରିସ୍ଥିତି ଆସିଥିଲା, ଉତ୍ତର ବାଲେଶ୍ୱରରେ ଆପଣ ଦେଖିବେ ଯଦି ଭୋଗରାଇ ସହିତ ବାଲିଆପାଳ, ଜଳେଶ୍ୱର, ବସ୍ତାରେ ଯୋଉଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଗତ 2 ଦିନ ପରେ ଗତକାଲି ଠାରୁ ଯଦି ଆପଣ ଦେଖିବେ, ରାତି ଠାରୁ ନଦୀର ଜଳସ୍ତର କମିଛି। ତା ଭିତରେ ବଡ କଥା ହଉଛି ଯୋଉ ବିପଦ ସଂକେତ ରହିଛି 10.36 ମିଟର, ବର୍ତ୍ତମାନ ସମୟରେ ବିପଦ ସଂକେତ ଅନେକ ତଳେ ପାଣି ପ୍ରଭାବିତ ହଉଛି। ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି କମୁଛି, ତ ତାକୁ ନେଇକି ଆମେ କହିପାରିବା, କିନ୍ତୁ ଲୋକଙ୍କର ଯନ୍ତ୍ରଣା କମି ନାହିଁ। ଆପଣ ଦେଖିବେ ତଳି ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଏବେ ବି ପାଣି ରହିଛି। ଭୋଗରାଇ ଏବଂ ବାଲିଆପାଳର ଆମେ କହିପାରିବା ଯୋଉ ଲୋକମାନେ ରହିଛନ୍ତି ପାୱାର ବୋଟ ମାଧ୍ୟମରେ ଯୋଉ ପ୍ରଶାସନ ପକ୍ଷରୁ ବୋଟ ଦିଆଯାଇଛି ସେଥିରେ ଯାତାୟାତ କରୁଛନ୍ତି। ଏବଂ ବଡ କଥା ହଉଛି ଯେହେତୁ ଚୁଲି ଭିତରେ ପାଣି ପଶିଛି, ତ ଲୋକଙ୍କର ରୋଷେଇ ମଧ୍ୟ ବନ୍ଦ ରହିଛି। ୟା ଭିତରେ ଆମେ ଦେଖିବା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ଆମେ କହିପାରିବା ଗୃହପାଳିତ ପଶୁମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇଭଳି ବନ୍ୟାରେ। ତ ୟା ଭିତରେ ଆପଣ ଦେଖିବେ ପୁଣି ଆଗକୁ ଯେହେତୁ ଆଉ ଗୋଟେ ଲଘୁଚାପ ଆସୁଛି, ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଭୟ ପଶିଗଲାଣି, କାରଣ ପୁଣି ଯଦି ବର୍ଷା ହୁଏ ପୁଣି ଆଉ ଏକ ବନ୍ୟା ଆସିପାରେ। ୟା ଭିତରେ ଆମେ ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ କିଭଳି ଭାବେ ସାହାଯ୍ୟ ଦିଆଯିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଯୋଉଭଳି ଭାବେ ବର୍ତ୍ତମାନ ବନ୍ୟାର ବିଭୀଷିକା ମଧ୍ୟରେ ହଜାର ହଜାର ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଅନେକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଆମେ ଦିନ ତମାମ କାଲି ବାଲିଆପାଳରେ ଥିଲୁ, ଦେଖୁଥିଲୁ ଲୋକମାନେ କିଭଳି ଭାବେ ଅସୁବିଧା ମଧ୍ୟରେ ନିଜର କାର୍ଯ୍ୟ କରୁଛନ୍ତି ଏବଂ ଯୋଉ ଜରୁରୀ କାର୍ଯ୍ୟରେ ଯାଉଛନ୍ତି କିଭଳି ଭାବେ ପାୱାର ବୋଟରେ ବଜାରକୁ ଯାଉଛନ୍ତି। ଅନେକ ଲୋକ ମଧ୍ୟ ଆମେ ଦେଖୁଥିଲୁ ଯେହେତୁ ପାଣି ଭିତରେ ରହି କାର୍ଯ୍ୟ କରୁଥିଲେ, ସେମାନଙ୍କର ଜ୍ୱର, ଥଣ୍ଡା, ତା ସହିତ ଇନଫେକ୍ସନ ହେଇଥିଲା, ସେମାନେ ମଧ୍ୟ ହସ୍ପିଟାଲ ଯାଇ ମେଡିସିନ ନେଇକି ଆସିଥିଲେ। ତା ସହିତ ସ୍ୱାସ୍ଥ୍ୟକର୍ମୀ ମାନେ କିଭଳି ଭାବେ ବିଭିନ୍ନ ଗାଁରେ ସ୍କୁଲରେ କ୍ୟାମ୍ପ କରିଥିଲେ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ମେଡିସିନ ଦେବା ପାଇଁ, ORS ଦେବା ପାଇଁ। ତ ୟା ଭିତରେ ବଡ କଥା ହଉଛି ଗତକାଲି ସନ୍ଧ୍ୟା ପରଠାରୁ ଜଳର ସ୍ତର ଅନେକ ମାତ୍ରାରେ କମିଛି। ବର୍ତ୍ତମାନ ସମୟରେ ନଦୀର ଯୋଉ ଜଳସ୍ତର ରହିଛି ରାଜଘାଟ ନିକଟରେ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି।
ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଆସ ଆମର ପ୍ରତିନିଧି ରହିଥିଲେ ମୋ ସହିତ, ଅଧିକ ସୂଚନା ବିଷୟରେ ଦେଉଥିଲେ।
ନା, ବାଜିବନି, ଖାଲି ହାତ
ଓ ମା,